କାଲି ଆମର ଆୟୋଜନ କରିଛୁ ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା। କାଲି ଆମେ ପାଇକ ପରମ୍ପରା ଅନୁସାରେ, ଜଗନ୍ନାଥଙ୍କ ପରମ୍ପରା ଅନୁସାରେ ଆମର ପିସି ସଭାପତି ଭକ୍ତଚରଣ ଦାସ ଓହ୍ଲେଇବେ, ତାଙ୍କ ସହିତ ଅଜୟ କୁମାର ଜେନେରାଲ ସେକ୍ରେଟାରୀ ଓହ୍ଲେଇବେ। ତାଙ୍କୁ ଆମେ ଜଗନ୍ନାଥଙ୍କର ପାଟ ପିନ୍ଧେଇ, ଚନ୍ଦନ ବେଶ କରି, ତୁଳସୀ ବେଲପତ୍ର ଦିଆଇ ଓଡ଼ିଶା ମାଟିରେ ତାଙ୍କୁ ପାଛୋଟିବୁ ଏବଂ ପାଇକ ପରମ୍ପରା ଅନୁସାରେ ବାଦ୍ୟ ବାଜା, ଶଙ୍ଖ ଘଣ୍ଟ, ଆମର ସିଂହ ବାଜା, ପାଇକ ବାଜା, ପାଇକ ନାଚ କରି ତାଙ୍କୁ ଲିଙ୍ଗିପୁର ପର୍ଯ୍ୟନ୍ତ ନେବୁ। 10,000 ଉର୍ଦ୍ଧ୍ୱ ଲୋକ ଏକାଠି ହେଉଛୁ। ତାପରେ ତା ପରଦିନ ପିପିଲି, ସେଇଦିନ ରାତିରେ ପିପିଲି ନାଇଟ୍ ହେବ। ତାପରେ ସତ୍ସଙ୍ଗ ଦେଇ ସାକ୍ଷୀଗୋପାଳ ଆଗରେ ଚନ୍ଦନପୁରରେ ଗୋଟେ ନାଇଟ୍ ହଲ୍ଟ ହେବ। ଲାଷ୍ଟ ଦିନ 20 ତାରିଖ ଦିନ ଜଗନ୍ନାଥ ଦର୍ଶନ ହେବ। ବିପୁଳ ସଂଖ୍ୟାରେ ସାରା ଓଡ଼ିଶାରୁ ଜନସାଧାରଣ ଆମେ ଏକାଠି ହେଇଛୁ। ଆମ ମୁରବୀ 7 ମାସ ଭେକେଣ୍ଟ ପରେ ଧନ୍ୟବାଦ ଖଗଡ଼େ ରାହୁଲ ଗାନ୍ଧୀ ଭକ୍ତ ଦାସକୁ ପଠାଇଛନ୍ତି, ଅଜୟ କୁମାରକୁ ପଠାଇଛନ୍ତି। ଆମେ ତାଙ୍କୁ ପାଛୋଟିକି ନେବୁ, ସମ୍ବର୍ଦ୍ଧନା ଦେଇକି ନେବୁ, ପଦଯାତ୍ରା କରିକି ଯିବୁ। ଲୋକଙ୍କ ଭିତରେ ଗୋଟେ ଆଗ୍ରହ ବ୍ୟାପିଲାଣି ଚାରିଆଡ଼େ। ବିପୁଳ ଲୋକ ହେବେ, ବିପୁଳ ସଂଗମ ହେବ। ଆମେ ଯାହା ଦେଖୁଛୁ, ଭୁବନେଶ୍ୱରଠୁ ଲିଙ୍ଗିପୁର ଭିତରେ 10,000 ଉର୍ଦ୍ଧ୍ୱ ଲୋକ ହେବେ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକାଠି ହେଇ ପାଇକ ପରମ୍ପରା ଅନୁସାରେ ଜଗନ୍ନାଥଙ୍କର ପାଟ ପିନ୍ଧେଇ ଉଭୟଙ୍କୁ ନେଇକି ଯିବୁ। ଲିଙ୍ଗିପୁରରେ ଲଞ୍ଚ ଖାଇବୁ, ତାପରେ ରାତିରେ ନାଇଟ୍ ହେବ ପିପିଲିରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।